ଜୟ ଜଗନ୍ନାଥ। ଆପଣମାନଙ୍କୁ ମାନି ପ୍ରଦୀପ ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ପ୍ରଦୀପ। କଥାରେ ଅଛି, ଯାହା ହୃଦୟ ମାତୃଭୂମି ମାତୃଭାଷା ମମତା, ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନରେ ଗଣିବା, ଅଜ୍ଞାନୀ ରହିବେ କାହିଁକି? ସତରେ ଆମେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଆମ ଗାଁ ଆମ ପାଇଁ ନିଆରା ଅଟେ। ଯାହାକି ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି "I love Banitia". ବର୍ତ୍ତମାନ ମୁଁ ଗାଁକୁ ଆସିଛି। ବାଣିତିଆ ଗାଁରେ ପୂଜାର ମହୋତ୍ସବ ଧୁମଧାମରେ ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ବୁଲେଇ ନେବି ବାଣିତିଆର କାଳୀ ପୂଜା ମହୋତ୍ସବ। ଆପଣମାନେ ଦେଖିବେ ମୋ ଗାଁରେ ପୂଜା କେମିତି ହେଉଛି ଆଉ ମୋ ସହିତ ମଜା କରିବେ। ଚାଲନ୍ତୁ, ଆରମ୍ଭ କରିବା ଆଜିର ବ୍ଲଗ୍।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟ୍ ସଜାଯାଇଛି। ଚାଲନ୍ତୁ ଥରେ ବୁଲିଯିବା, ସମ୍ପୂର୍ଣ୍ଣ ଭାବରେ ଦେଖିନେବା କେତେ ସୁନ୍ଦର ଭାବରେ ସଜାଯାଇଛି। ମାଆଙ୍କ ଦର୍ଶନ କରିସାରିଲା ପରେ ପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ମୂର୍ତ୍ତି ମୁଁ ମଧ୍ୟ ଦେଖିଥିଲି। ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ବୁଲେଇକି ଦେଖିବି କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ମୂର୍ତ୍ତି କରାଯାଇଛି। ପାର୍ଶ୍ୱ ମୂର୍ତ୍ତି ବୁଲାବୁଲି ସରିଲା ପରେ ଏବେ ଚାଲନ୍ତୁ ବୁଲିଯିବା ବାଣିତିଆ କାଳୀ ପୂଜାରେ ହୋଇଥିବା ସବୁଠାରୁ ମୁଖ୍ୟ ଆକର୍ଷଣୀୟ ଜିନିଷ, ଯାହାକି ଛୋଟ ପିଲାମାନଙ୍କର ଅତି ପ୍ରିୟ, ବିଭିନ୍ନ ପ୍ରକାର ଦୋଳି। ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରକାର ଦୋଳି। ବାଣିତିଆରେ ହେଉଥିବା କାଳୀପୂଜା ମହୋତ୍ସବ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ହଁ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ବାଣିତିଆରେ ଅନୁଷ୍ଠିତ ହେଉଥିବା କାଳୀପୂଜାକୁ ଆସି ବୁଲି ଯାଆନ୍ତୁ ଏବଂ ପୂଜାର ମଜା ଉଠାନ୍ତୁ।